ଆଜି ଆମେ ପଢ଼ିବା ଅନୁଶୀଳନୀ 1B, ଯେଉଁ ନବମ ଶ୍ରେଣୀର 4 ନମ୍ବର କରିବା। 4 ନମ୍ବର କୋଶ୍ଚିନ୍ ଦିଆହେଇଛି ଯେ ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଦର୍ଶାଅ। ତାହେଲେ ଆମେ ସେଇଟା କରିବା। ତାହେଲେ ସାମଞ୍ଜସ୍ୟ ନିୟମ ଫାଷ୍ଟ କାହାକୁ କୁହାଯାଏ ଆମେ ପଢ଼ିବା, କ୍ରମ ବିନିମୟ ନିୟମ କାହାକୁ କୁହାଯାଏ ପଢ଼ିବା। ପଢ଼ି ସାରିଲା ପରେ ଆମେ ଜାଣିବା ଯେ ସାମଞ୍ଜସ୍ୟ ନିୟମ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ତାହେଲେ କ'ଣ ଅନୁଶୀଳନୀ 1Bର ନବମ ଶ୍ରେଣୀ 4 ନମ୍ବର କୋଶ୍ଚିନ୍ ଦିଆହେଇଛି। କ'ଣ କୋଶ୍ଚିନ୍ ଦିଆହେଇଛି ଯେ ସାମଞ୍ଜସ୍ୟ ନିୟମ, ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ କି ତାହା ଦର୍ଶାଅ। ତାହେଲେ କ'ଣ କରିବା ଆମେ? ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ତାହା ଦର୍ଶାଇବା। ତାହେଲେ କ୍ରମ ବିନିମୟ ନିୟମ କ'ଣ ଆମେ ପଢ଼ିଥିଲୁ ପୂର୍ବରୁ ଯେ କ୍ରମ ବିନିମୟ ନିୟମ ହେଉଛି ଯୋଗ ବେଳେ କ୍ରମ ବିନିମୟ ନିୟମ କହିଲେ A plus B equal to ଯଦି ବି ପ୍ଲସ୍ ଏ ହୁଏ ତାହେଲେ ତାକୁ କ୍ରମ ବିନିମୟ ନିୟମ କୁହାଯାଏ। ତାହେଲେ ଏଠି ସାମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ ଆମେ ଜାଣିଛୁ। ସାମଞ୍ଜସ୍ୟ ଅନ୍ତର କୁହାଯାଏ ଯେ ଏ ୟୁନିୟନ ବି, ଏ କାହାକୁ କୁହାଯାଏ? A del B equal to A difference B union B difference A, ଏହାକୁ ସାମଞ୍ଜସ୍ୟ ଅନ୍ତର କୁହାଯାଏ। ଅର୍ଥାତ୍ ଏ ଡେଲ୍ ବି ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ ସାମଞ୍ଜସ୍ୟ ଅନ୍ତରକୁ। A difference B union B difference A ଦୁଇଟି ସେଟ୍ର ସଂଯୋଗରେ ଯେଉଁ ନୂତନ ସେଟ୍ଟି ଗଠିତ ହୁଏ ତାହାକୁ ସାମଞ୍ଜସ୍ୟ ଅନ୍ତର ବୋଲି କୁହାଯାଏ। ଆଉ ଗୋଟେ ପ୍ରକାର ଲେଖିପାରିବା A del B equal to A union B difference A intersection B। ତାହେଲେ ଏଇଟା ମଧ୍ୟ ଲେଖିଲେ ଚଳିବ, ଏଇଟା ମଧ୍ୟ ଲେଖିଲେ ଚଳିବ। କାରଣ ପୂର୍ବରୁ ସାମଞ୍ଜସ୍ୟ ଅନ୍ତର ଯେତେବେଳେ ପଢ଼ଉଥିଲି ପୂର୍ବ ଭିଡ଼ିଓରେ ସେତେବେଳେ ଭଲରେ ବୁଝେଇ ଦେଇଥିଲି ଏଇଟା ଇକ୍ୱାଲ୍ ଟୁ ଏଇଟା କାହିଁକି ହେବ। ତାହେଲେ ଆମେ ଜାଣିଥିଲୁ କ'ଣ A del B equal to A difference B union B difference A। A difference B set ଏବଂ ବି ଡିଫରେନ୍ସ ଏ ସେଟ୍ର ସଂଯୋଗରେ ଯେଉଁ ନୂତନ ସେଟ୍ଟି ଗଠିତ ହୁଏ ତାହାକୁ ଏ ଡେଲ୍ ବି ବା ଏ ସାମଞ୍ଜସ୍ୟ ବି ମଧ୍ୟ କୁହାଯାଏ। ଏବଂ ଏ ଡେଲ୍ ବି ଆଉ କ'ଣ କୁହାଯାଏ? ଏ ୟୁନିୟନ ବି ପୁରା ସେଟ୍ରୁ ଯଦି ଏ ଇଣ୍ଟରସେକ୍ସନକୁ ବାଦ ଦେଇଦେବା ତାହେଲେ ଆମେ ଯଦି ଭେନ୍ ଚିତ୍ରରେ ଦେଖିବା କ'ଣ, ଯଦି ପୁରା ସେଟ୍ରୁ ଏ ୟୁନିୟନ ବି ଆମେ ଜାଣିଛୁ ଭେନ୍ ଚିତ୍ରରେ କ'ଣ ଏଇଟା ପୁରାଟା ଏତିକି ପୁରାଟା ଏ ୟୁନିୟନ ବି, ଏ ୟୁନିୟନ ବିରୁ ଯଦି ଏତିକି ଜାଗା ବାଦ ଦେଇଦେବା ତାହେଲେ ସେଇ A difference B union A difference B ଆଉ ବି ଡିଫରେନ୍ସ ଏ ରହୁଛି। ତାହେଲେ କ'ଣ A del B equal to A difference B union B difference A ଲେଖିପାରିବା, A del B equal to A union B difference A intersection B ଲେଖିପାରିବା। ତାହେଲେ ଏବେ କରିବା ସାମଞ୍ଜସ୍ୟ ନିୟମ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ତାହେଲେ ପ୍ରଥମ ଏଇ ଜଣେ ଚାହିଁଲେ ଏଇ ଫର୍ମୁଲା ଏଇଟା ପକେଇକି ମଧ୍ୟ କରିପାରିବ, ଆଉ ଜଣେ ଚାହିଁଲେ ଏଇଟା ମଧ୍ୟ ପକେଇକି କରିବ। ମୁଁ ଦୁଇଟା ପୁରେ କରିବି, ପ୍ରଥମେ ଏଇଟାରେ କରୁଛି ତାପରେ ଏଇଟାରେ କରିବି। ତାହେଲେ ଗୋଟେ କ'ଣ କରିବି, ମନରୁ ନିଜ ମନରୁ ଏକ୍ଜାମ୍ପଲ୍ ନେଇଯିବି A equal to 1 2 3 4, ଆଉ ଗୋଟେ ବି ସେଟ୍ ନେଇଯିବି କେତେ 4 5 6 7 ନେଇଗଲି। ଏ ସେଟ୍ ଗୋଟେ ନେଇଗଲି, ବି ସେଟ୍ ଗୋଟେ ନେଇଗଲି। ତାପରେ କ'ଣ କରିବା, ଏବେ କ'ଣ ବାହାର କରିବା, ଏ ଡେଲ୍ ବି ବାହାର କରିବା। ଏ ଡେଲ୍ ବି ଯଦି ବି ଡେଲ୍ ଏ ସହିତ ସମାନ ହେଲା ତାହେଲେ କ'ଣ ବାହାର କରିବା ପାଇଁ କୁହାଯାଇଛି, A del B equal to B del A ଯଦି ହେଲା ତାହେଲେ କ'ଣ ସାମଞ୍ଜସ୍ୟ ନିୟମ କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଆମେ କ'ଣ କରିବା, ପ୍ରଥମେ ଏ ଡେଲ୍ ବି ବାହାର କରିବା। ଏ ଡେଲ୍ ବି ବାହାର କରିସାରିଲା ପରେ କ'ଣ କରିବା, ବି ଡେଲ୍ ବି ବାହାର କରିବା। ବି ଡେଲ୍ ଏ ବାହାର କରିସାରିଲା ପରେ ଆମେ ଯଦି A del B equal to B del A ସମାନ ହେଉଛି ତାହେଲେ ଉତ୍ତର ଯାହା ଏ ଡେଲ୍ ବିରେ ବାହାରୁଛି ବି ଡେଲ୍ ଏରେ ସେଇଆ ବାହାରିବ। ତାହେଲେ କ'ଣ କହିବା, ଏ ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ ବୋଲି। ତାହେଲେ ଏ ଡେଲ୍ ବି କ'ଣ, A del B A difference B union B difference A। ତାହେଲେ ପ୍ରଥମେ କ'ଣ କରିବା, ଏ ଡିଫରେନ୍ସ ବି ବାହାର କରିଦେବା। ଜଣେ ଚାହିଁଲେ କେମିତି କରିବ, ଏ ଡିଫରେନ୍ସ ବି ବାହାର କରିସାରିବ, ତାପରେ କ'ଣ କରିବ, ବି ଡିଫରେନ୍ସ ଏ ବାହାର କରିସାରିଲା ପରେ ଦୁଇଟାରେ ୟୁନିୟନ କରିପାରିବ, ନହେଲେ ସିଧା ମଧ୍ୟ ସେମିତି କରିପାରିବ। ମୁଁ କେମିତି କରୁଛି, ଏ ଡିଫରେନ୍ସ ବି ପ୍ରଥମେ ବାହାର କରିଦେବି, ତାପରେ ବି ଡିଫରେନ୍ସ ଏ ବାହାର କରିଦେଇକି ୟୁନିୟନ କରିଦେବି। ଏ ଡିଫରେନ୍ସ ବି ତାହେଲେ କେତେ ବାହାରିବ, ଏଠି 1 2 3 ଏ ସେଟ୍ଟି ଡିଫରେନ୍ସ ବି 4 5 6 7। ତାହେଲେ ଏ ଡିଫରେନ୍ସ ବି କେତେ ବାହାରିବ, 1 2 3। ଏବେ କ'ଣ କରିବା, ବି ଡିଫରେନ୍ସ ଏ ବାହାର କରିବା। ବି ଡିଫରେନ୍ସ ଏ କେତେ ବାହାରୁଛି ଦେଖିବା, 4 5 6 7 ଡିଫରେନ୍ସ 1 2 3। ତାହେଲେ ବି ଡିଫରେନ୍ସ ଏ କେତେ ବାହାରିଲା, 1 2 3 4।
ତାହେଲେ 5 6 7। ଏବେ କ'ଣ କରିବା? ଦୁଇଟାର ୟୁନିୟନ୍ କରିବା। A del B equal to A difference B, A difference B union B difference A କରିବା। ତାହେଲେ ଏ ଡିଫରେନ୍ସ ବି କେତେ ଥିଲା? 1 2 3 union 5 6 7, 1 2 3 5 6 7। ତାହେଲେ ଏ ଡେଲ୍ ବି କେତେ ବାହାରିବ? ଦୁଇଟାର ୟୁନିୟନ୍ ଘଟିଯିବ, ସଂଯୋଗ ଘଟିଯିବ, 1 2 3 5 6 7। ତାହେଲେ ଏ ଡେଲ୍ ବି ଆମେ କେତେ ପାଇଲୁ? 1 2 3 5 6 7। ଏବେ କ'ଣ କରିବା? ବି ଡେଲ୍ ଏ ବାହାର କରିବା। ବି ଡେଲ୍ ଏ, ବି ଡେଲ୍ ବେଳେ କ'ଣ ହେବ? B difference A union A difference B। ତାହେଲେ ବି ଡିଫରେନ୍ସ ଏ ଆମେ ପାଇଥିଲୁ କେତେ? 5 6 7, 5 6 7 union 1 2 3। ତାହେଲେ କେତେ ପାଇଲୁ? 1 2 3 5 6 7। ଆମେ ପାଇଲୁ 1 2 3, B difference A ପାଇଲୁ କେତେ? 1 2 3 5 6 7। ତାହେଲେ କ'ଣ ହେଲା? ଏ ଡେଲ୍ ବି ଯାହା ପାଇଥିଲେ, ବି ଡେଲ୍ ଏ ତାହା ପାଇଲେ। ଅତଏବ କ୍ରମ ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ। A del B equal to B del A, ଅର୍ଥାତ୍ ସାମଞ୍ଜସ୍ୟ ନିୟମ, ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ। ଆମେ ଏଇଟା ପକେଇକି କଲେ, ଏବେ ଏଇଟା ପକେଇକି କରିବା, ଠିକ୍ ବାହାରୁଛି ନା କ'ଣ ଦେଖିବା। ସେଇ ଏକ୍ଜାମ୍ପଲ୍ ନେବା। ଏ କ'ଣ ନେଇଥିଲେ? 1 2 3 4। ବି କ'ଣ ନେଇଥିଲେ? 4 5 6 7। ତାହେଲେ ସେଇଟା ନେଇ କରିବା। ଏ କ'ଣ? ଏ ନେଇଥିଲେ 1 2 3 4, ବି ନେଇଥିଲେ 4 5 6 7। ତାହେଲେ ଏ କ'ଣ? ଏ ଡେଲ୍ ବି ବାହାର କରିବା କ'ଣ? A union B difference A intersection B। ତାହେଲେ ଏ ୟୁନିୟନ୍ ବି ବାହାର କରିଦେବା। ଏ ୟୁନିୟନ୍ ବି କହିଲେ ଦୁଇଟାର ସଂଯୋଗ ଘଟିବ, କେତେ ହେବ? 1 2 3 4 5 6 7। A intersection B କହିଲେ ଦୁଇଟାରେ, ଏଇ ଦୁଇଟା ସେଟ୍ ମଧ୍ୟରେ ଯେଉଁଟା ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ। ତାହେଲେ ଏଇ ସେଟ୍ ଆଉ ଏଇ ସେଟ୍ ମଧ୍ୟରେ ଆମେ ସାଧାରଣ ଉପାଦାନ କେଉଁଟା ଦେଖିବାକୁ ପାଉଛେ? 4। ଏଠାରେ ଏ ସେଟ୍ରେ ମଧ୍ୟ 4 ଅଛି, ବି ସେଟ୍ରେ ମଧ୍ୟ 4 ଅଛି। ତାହେଲେ 4 ହେଲା ସାଧାରଣ ଉପାଦାନ। ତାହେଲେ ଏବେ କ'ଣ ବାହାର କରିବା? A del B equal to A union B ର bracket difference A intersection B। ତାହେଲେ ଏ ୟୁନିୟନ୍ ବି କେତେ ପାଇଥିଲେ? 1 2 3 4 5 6 7, 1 2 3 4 5 6 7, difference କେତେ? 4। ତାହେଲେ କେତେ ପାଇଲେ? 1 2 3 4, 4 ହେବନି, 5 6 7। ଏବେ କ'ଣ କରିବା? ବି ଡେଲ୍ ଏ ବାହାର କରିବା। ବି ଡେଲ୍ ଏ ବେଳେ କ'ଣ? ଏଠି ଏ ୟୁନିୟନ୍ ବି ଥିଲା, ସେଟା କ'ଣ ହେଇଯିବ? B union A difference B intersection A ହେଇଯିବ। ତାହେଲେ ଏ ୟୁନିୟନ୍ ବି ସେଇ ବି ୟୁନିୟନ୍ ଏ ମଧ୍ୟ ସେଇଟା ବାହାରିବ। ତାହେଲେ କ'ଣ ହେବ? 1 2 3 4 5 6 5 6 7। B intersection A କହିଲେ ବି ସେଟ୍ ଆଉ ଏ ସେଟ୍, ଏଇ ଦୁଇଟା ସେଟ୍ ମଧ୍ୟରେ କେଉଁଟା ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ? 4। କମନ୍ ଏଲିମେଣ୍ଟ ହେଉଛି 4। ତାହେଲେ କ'ଣ ହେଲା? 1 2 3 5 6 7। ତାହେଲେ ଆମେ ପ୍ରଥମେ ଏଇଟା ପକେଇକି ଦେଖିଥିଲେ ମଧ୍ୟ ସେଇଆ ବାହାରିଥିଲା, ସେକେଣ୍ଡଟା ପକେଇକି ମଧ୍ୟ ଦେଖିଲେ ସେଇଆ ବାହାରିଲା। ତାହେଲେ ଯିଏ ଚାହିଁବ ଏଇ ଉପାୟରେ ମଧ୍ୟ କରିପାରିବ, ଏଇଟା ପକେଇ ମଧ୍ୟ କରିପାରିବ, ଆଉ ଏଇଟା ମଧ୍ୟ ପକେଇକି କରିପାରିବ। ତାହେଲେ ଆମେ ଜାଣିଲୁ କ'ଣ ଯେ ସାମଞ୍ଜସ୍ୟ, ଏଇ ଭିଡ଼ିଓରେ ଜାଣିଲୁ ଯେ ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ।